ପାକିସ୍ତାନ ପ୍ରେମ ନିଶା ଉତୁରିଗଲା, ପୁଣି ଅଞ୍ଜୁ ଧାଇଁ ଆସିଲା ଭାରତ। ବିଏସ୍ଏଫ୍ ଯବାନଙ୍କ କବଳରେ ଅଞ୍ଜୁ। ଶତ୍ରୁ ଦେଶକୁ ଯାଇ ବଡ଼ ଭୁଲ କରିଛି ଅଞ୍ଜୁ। ନାସରୁଲ୍ଲାଙ୍କୁ ପ୍ରେମ କରି ପାକିସ୍ତାନ ଯାଇଥିବା ଅଞ୍ଜୁ ଭାରତ ଫେରିଛନ୍ତି। ଅଞ୍ଜୁ ବୁଧବାର ଅଟାରୀ ୱାଘା ସୀମାରୁ ଭାରତରେ ପ୍ରବେଶ କରିଛନ୍ତି। ବର୍ତ୍ତମାନ ସେ ବିଏସ୍ଏଫ୍ କ୍ୟାମ୍ପରେ ଅଛନ୍ତି। ତାଙ୍କର ପ୍ରଥମ ଚିତ୍ର ସେଠାରୁ ସାମ୍ନାକୁ ଆସିଛି। ଅଞ୍ଜୁ ତାଙ୍କ ସ୍ୱାମୀ ଅରବିନ୍ଦ ଏବଂ ଦୁଇ ପିଲାଙ୍କ ସହ ରାଜସ୍ଥାନର ଅଲୱାରା ଜିଲ୍ଲାର ଭବାଡ଼ିରେ ରହୁଥିଲେ। ସେ ଟୁରିଷ୍ଟ ଭିସା ନେଇ ପାକିସ୍ତାନ ଗସ୍ତରେ ଯାଇଥିଲେ, କିନ୍ତୁ ପରେ ଜଣାପଡ଼ିଥିଲା ଯେ ସେ ପାକିସ୍ତାନରେ ରହୁଥିବା ନସରୁଲ୍ଲାଙ୍କୁ ଭେଟିବାକୁ ଯାଇଛନ୍ତି। ବାସ୍ତବରେ ନସରୁଲ୍ଲା ଓ ଅଞ୍ଜୁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଚାଲିଥିଲା। ପାକିସ୍ତାନ ଯିବା ପରେ ଅଞ୍ଜୁ ମଧ୍ୟ ନସରୁଲ୍ଲାଙ୍କୁ ବିବାହ କରିଥିଲେ। ଅଞ୍ଜୁ ଏବଂ ନସରୁଲ୍ଲାଙ୍କ ବିବାହର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଅନେକ ବିବାଦ ସେତେବେଳେ ସାମ୍ନାକୁ ଆସିଥିଲା। ପ୍ରେମରେ ସୀମା ଅତିକ୍ରମ କରିବାର କଥାକୁ ନେଇ ବେଶ୍ ଚର୍ଚ୍ଚା ମଧ୍ୟ ହୋଇଥିଲା। ଉତ୍ତରପ୍ରଦେଶର ଅଞ୍ଜୁ ତାଙ୍କ ପ୍ରେମକୁ ପାଇବା ପାଇଁ ପାକିସ୍ତାନରେ ପହଞ୍ଚିଥିଲେ। ଧର୍ମକୁ ଛାଡ଼ିଦିଅ, କେବଳ ପ୍ରେମ ପାଇଁ ଦେଶର ସୀମା ଅତିକ୍ରମ କରିଥିଲେ। ସେ ପାକିସ୍ତାନରେ ପହଞ୍ଚି ଧର୍ମ ପରିବର୍ତ୍ତନ କରିଥିଲେ। ଅଞ୍ଜୁ ଏବଂ ତାଙ୍କ ପ୍ରେମିକ ନସରୁଲ୍ଲାଙ୍କ ବିଷୟରେ ପାକିସ୍ତାନରୁ ପ୍ରତିଦିନ ନୂଆ ନୂଆ କାହାଣୀ ବାହାରୁଥିଲା, କିନ୍ତୁ ଏବେ ଅଞ୍ଜୁ ଭାରତ ଫେରି ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।